ଆମର ଗ୍ରାଜୁଆଲି ସିଚୁଏସନ୍ କଣ୍ଟ୍ରୋଲରେ ଆସୁଛି। ନ୍ୟୁ କେସେସ୍ ଯୋଉଟା ଅଛି ସେଇଟା ବି କନଷ୍ଟାଣ୍ଟ ରହୁଛି କିମ୍ବା ଟିକେ କମ୍ ହେଇଯାଉଛି। ଯେମିତି ଏବେ ବର୍ତ୍ତମାନରେ ଆମେ ବ୍ୟାସନଗର CHCରେ ଦେଖିବା 27 କେସେସ୍ ଅଛନ୍ତି ଏବଂ ଯେଉଁ କ୍ରିଟିକାଲ କେସେସ୍, ଅଳ୍ପ କିଛି କ୍ରିଟିକାଲ କେସେସ୍ ଯୋଉଟା ଅଛି ସେଇଟା ରେଗୁଲାରଲି ମେଡିକାଲ ଅଫିସର୍ସ ମାନେ ମନିଟର କରୁଛନ୍ତି। ଆମେ IEC campaign ମଧ୍ୟ ବହୁତ ବଡ଼ ଆକାରରେ ସବୁ ପୁରା ଜିଲ୍ଲାରେ କରୁଛୁ। ଆପଣମାନଙ୍କ ମାଧ୍ୟମରେ ବି ଏଇଟା ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଆମର କେସେସ୍ ଯେହେତୁ କଣ୍ଟ୍ରୋଲରେ ଆସୁଛି, ପରନ୍ତୁ ଆମକୁ ସତର୍କ ରହିବା ଦରକାର। ସମସ୍ତଙ୍କୁ ଫୁଟାଇକେ ପାଣି ପିଇବା ଦରକାର। ସମସ୍ତେ ଜନେ ଜନେ ଆମର ଜିଲ୍ଲାରେ ଯେତିକି ଆମର ଘର ଅଛି ସବୁ ଘରରେ ପାଣିଟା ଫୁଟାଇକେ ପିଅନ୍ତୁ ଏବଂ ଆମର ନଦୀ ନାଲା ପୋଖରୀ ଏଭଳିଆ ଜାଗାରେ ଗାଧାନ୍ତୁ ନାହିଁ କିମ୍ବା ଶୌଚ ପାଇଁ ବି ମଧ୍ୟ ପାଣି ୟୁଜ୍ କରନ୍ତୁ ନାହିଁ। ସେ ଭିତରେ ବି ଆମର ଇନଫେକ୍ସନ ସ୍ପ୍ରେଡ୍ ହେଇପାରେ।
ମ୍ୟାଡ଼ାମ, ଗ୍ରାମାଞ୍ଚଳରେ ଯୋଉ ପାଇପ୍ ଯୋଉ ପାଣି ଯୋଗାଣ କରାଯାଉଛି, ଟାଙ୍କି ଗୁଡ଼ିକ ସଫା କରାଯାଉନି?
ଆମର ସବୁ ଜାଗାରେ ଆମର ଯେତିକି ଓଭରହେଡ୍ ଟ୍ୟାଙ୍କ୍ସ ଅଛି ସେଇଗୁଡ଼ାକ ରେଗୁଲାରଲି ଡିସଇନଫେକ୍ସନ କରାଯାଉଛି ଏବଂ ଯେତିକି ଟ୍ୟୁବୱେଲ୍ସ ଅଛି କିମ୍ବା ଲୋକମାନଙ୍କର ନିଜ ନିଜର ଯୋଉ ଟ୍ୟୁବୱେଲ୍ସ ଅଛି, ନିଜ ନିଜର କୂଆ ଗୁଡ଼ାକ ବି ଲୋକମାନଙ୍କର ରୁରାଲ ଏରିଆରେ ରହୁଛି, ସେଇଗୁଡ଼ାକ ବି ମଧ୍ୟ ଆମର ଇଣ୍ଡିଭିଜୁଆଲି ବ୍ଲିଚିଂ ପକାଇକେ ଡିସଇନଫେକ୍ସନ କରାଯିବ। ଯୋଉ ଏରିଆରେ କେସେସ୍ ବାହାରିଛି ସେଇଠି ରୋଜ ଏଇଟା କରାଯିବ ଏବଂ ଯୋଉ ଏରିଆରେ କେସେସ୍ ଏତେ ରିପୋର୍ଟ ହେଇନି ସେଇଠି ଏଭ୍ରି ଅଲ୍ଟରନେଟିଭ ଡେ କରାଯିବ। ଏଇଟା ପ୍ରୋଟୋକଲ।
ମ୍ୟାଡ଼ାମ, କେତେ ଜଣ ଆମର ମୃତାହତ ହେଇଛନ୍ତି?
ଏବେ ପର୍ଯ୍ୟନ୍ତ ଆମର କନଫର୍ମ ଡେଥ୍ କେସେସ୍ 5ଟା ଅଛି। ବାକି ଯୋଉ କେସେସ୍ ରିପୋର୍ଟ କରାଯାଉଛି ସେଇଗୁଡ଼ାକର ଅଡିଟ୍ ଚାଲୁଛି। ସେଇଟା ଆମେ ଭେରିଫାଇ କଲେ ହିଁ କୋଉ ସର୍କମଷ୍ଟାନ୍ସେସରେ ତାଙ୍କର ହେଇଛି ସେଇଟା କନଫର୍ମ କଲେ ହିଁ ଯାଇକି ଆମକୁ ଜଣା ପଡ଼ିବ ତାଙ୍କର ଇଏ ଡାଇରିଆଲ ରିଲେଟେଡ୍ ଡେଥ୍ସ ଅଛି କି ଅନ୍ୟ ରିଲେଟେଡ୍ ଡେଥ୍ସ ଅଛି।
ମ୍ୟାଡ଼ାମ, କମୁଛି ଆପଣଙ୍କର କଲେରା କମୁଛି ନା ବଢୁଛି?
Thank you. ଆମର ଇନଫେକ୍ସନ ଏବେ ପର୍ଯ୍ୟନ୍ତ ଟିକେ କଣ୍ଟ୍ରୋଲରେ ଆସୁଛି, but at the same time ଆମେ ଯଦି ସତର୍କ ରହିବା ନାହିଁ, ସମସ୍ତେ ଯଦି ଲୋକମାନେ ଫୁଟେଇକି ପାଣି ପିଇବେ ନାହିଁ ଆଉ ଡିସଇନଫେକ୍ସନ ଆମର ରେଗୁଲାରଲି ଯଦି ଏନସିଓର କରିବା ନାହିଁ, ଦେନ୍ ଆହୁରି ସ୍ପ୍ରେଡ୍ ହେବାର ଚାନ୍ସେସ୍ ଅଛି।
ମ୍ୟାଡ଼ାମ, କାଲି ଘୋଷଣା ହେଇଥିବା କେନ୍ଦ୍ରୀୟ ଟିମ୍ କୋଉଠିକି ଆସୁଛି?
ଆମର
ବନବାଦୀ ବ୍ଲକରେ ଯୋଉ ଗୋଟିଏ ଗାଁରୁ ଅଧିକା ଲୋକ ନାହିଁ।
ସେଣ୍ଟ୍ରାଲ ଟିମ୍ରୁ 10 ଜଣ ମାନେ ଆସିଛନ୍ତି। ସେମାନେ ମଧ୍ୟ ଅଲଗା ଅଲଗା ଜାଗାରେ ଫିଲ୍ଡରେ ବୁଲିକି ଦେଖୁଛନ୍ତି। ତାଙ୍କର ଅବଜରଭେସନ୍ସ ମଧ୍ୟ ଆମକୁ ରେଗୁଲାରଲି ସେମାନେ ଦେବେ। Thank you.